ମାଗଣା ଗ୍ୟାସ୍ ସେବା ପାଇଁ ବାସୁଦେବପୁରରେ ଭୁଲିଗଲେ ସାମାଜିକ ଦୂରତା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ହେତୁ ବାସୁଦେବପୁରରେ ଗ୍ୟାସ୍ ଅଫିସଗୁଡ଼ିକରେ ଗ୍ୟାସ୍ ବଣ୍ଟନ ବେଳେ ସାମାଜିକ ଦୂରତା ରକ୍ଷା କରିବାରେ ବିଫଳ ହେଉଥିବାରୁ ଭୂତାଣୁ ସଂକ୍ରମଣର ଆଶଙ୍କା ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ବିନମ୍ରତାର ସହିତ କୁହାଯାଇଛି ଯେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ। କରୋନା ପାଇଁ ସରକାର ଯେତିକି ଚିନ୍ତିତ, ଜନସାଧାରଣ ସେତେ ସଚେତନ ହେଉନାହାନ୍ତି। ସରକାର ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲକଡାଉନ ଓ ସଟ୍ଡାଉନ ପରି କଟକଣା କଲେ ହେଲେ ଲୋକେ ଚେତୁନାହାନ୍ତି। ବାସୁଦେବପୁରରେ ଥିବା ଗୋପାଳ ଭାରତ ଗ୍ୟାସ୍ ଏବଂ HP gas ନଳବାଙ୍କ ଛକ ଆଗରେ ଆଜି ଶହ ଶହ ଲୋକ ଉଜ୍ଜଳା ଯୋଜନାରେ ଗ୍ୟାସ୍ ନେବାକୁ ଲାଇନ୍ ଲଗାଇଥିଲେ। ଏହି ଲୋକମାନଙ୍କ ମଧ୍ୟରୁ ବିଭିନ୍ନ ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ରୁ ଆସି ଗ୍ୟାସ୍ ନେବାକୁ ବସି ରହିଛନ୍ତି। ସାମାଜିକ ଦୂରତା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଗ୍ୟାସ୍ ଏଜେନ୍ସି ପକ୍ଷରୁ କୌଣସି କର୍ମଚାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବାର ପ୍ରତ୍ୟେକ ଦିନ ନଜରକୁ ଆସୁଛି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ସରକାର ସହର ବଜାର, ଅଫିସ, ଦୋକାନ ଏବଂ କାରଖାନା ଆଦି ସବୁ ବନ୍ଦ କରିଛନ୍ତି। କିନ୍ତୁ ସରକାରଙ୍କ ମାଗଣା ଗ୍ୟାସ୍ ଫେରିଯିବା ଭୟରେ ଶହ ଶହ ଲୋକ ସାମାଜିକ ଦୂରତାକୁ ଫୁ କରି ଭିଡ଼ ଜମାଇ ରଖିଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NJ news Odia.